ଅବକାରୀ କାର୍ଯ୍ୟାଳୟ ଘେରାଉ କଲେ ରାଷ୍ଟ୍ରୀୟ ବଜରଂଗ ଦଳ। ଯାଜପୁର ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଘେରାଉ କଲେ ରାଷ୍ଟ୍ରୀୟ ବଜରଂଗ ଦଳ ଓ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ। ଯାଜପୁର ସହର ଏବଂ ଉପକଣ୍ଠରେ ଥିବା ସମସ୍ତ ହିନ୍ଦୁମାନଙ୍କର ଧାର୍ମିକ ପୀଠ ନିକଟରେ ଅହେତୁକ ନିଶା କାରବାର ବଢ଼ି ଚାଲିଛି। ବିଭିନ୍ନ ସ୍ଥାନରେ ମଠ ମନ୍ଦିର ନିକଟରେ ନିଶା ବିକ୍ରୟ କରାଯାଉଥିବା ବେଳେ ମନ୍ଦିର ନିକଟବର୍ତ୍ତୀ ଖୋଲା ସ୍ଥାନଗୁଡ଼ିକ ନିଶାଡ଼ିଙ୍କ ଆଡ୍ଡାସ୍ଥଳୀରେ ପରିଣତ ହେଲାଣି। ଯାହାଫଳରେ ସାଧାରଣ ଭକ୍ତ ଓ ତୀର୍ଥଯାତ୍ରୀମାନେ ଏ ସ୍ଥାନକୁ ଆସିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ଅବକାରୀ ବିଭାଗ ଓ ପୋଲିସକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ନିଶା ସେବନ କରୁଥିବା ଜାଗାଗୁଡ଼ିକ ଚଢ଼ାଉ କରାଯିବା ସହ ମନ୍ଦିର ମଠ ନିକଟବର୍ତ୍ତୀ ଅଞ୍ଚଳକୁ ନିଶାମୁକ୍ତ କରାଯିବା ଦାବି ନେଇ ଆଜି ରାଷ୍ଟ୍ରୀୟ ବଜରଂଗ ଦଳ ଓ ଆନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ଆଜି ଅବକାରୀ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏଥିସହ ଏନେଇ ଏକ ଲିଖିତ ଦାବିପତ୍ର ଅବକାରୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ଯାଜପୁର ସହରର ଆଖପାଖ ଅଞ୍ଚଳରେ ଯେତେ ଧାର୍ମିକ ପୀଠ ଅଛି, ସେଗୁଡ଼ିକ ଏବେ ନିଶା ବିକ୍ରୟକାରୀ ଓ ନିଶା ସେବନକାରୀଙ୍କ କବ୍ଜାରୁ ମୁକ୍ତ କରିବା ପାଇଁ ଦାବି କରାଯାଇଛି। ଏ ସମ୍ବନ୍ଧରେ ଆଗାମୀ ଦିନରେ କୌଣସି ପଦକ୍ଷେପ ଗ୍ରହଣ ନ କରାଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ରାଷ୍ଟ୍ରୀୟ ବଜରଂଗ ଦଳ ଓ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ରାଷ୍ଟ୍ରୀୟ ବଜରଂଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ, ଯାଜପୁର। ଦେଖନ୍ତୁ ଆଜ୍ଞା, ଯାଜପୁରରେ ଯେଉଁ ଅବକାରୀ ବିଭାଗ ଅଛି ସେଟା କୁମ୍ଭକର୍ଣ୍ଣ ନିଦରେ ଶୋଇଯାଇଛି। ତାକୁ ଚେତେଇବା ପାଇଁ ଆମେ ଆଜି ଆଜ୍ଞା ଦେଖନ୍ତୁ ହାତରେ ଶଙ୍ଖା ଆଣିଛୁ, ସିନ୍ଦୁର ଆଣିଛୁ, ମଙ୍ଗଳସୂତ୍ର ନେଇକି ଆସିଛୁ। ଯେ ବିଭାଗ ଉଠୁ, ଚେତୁ, ଯଦି ନ ଚେତିବ ତାହେଲେ ଏଇ ଜିନିଷକୁ ପିନ୍ଧିକି ସେ ବିଭାଗ ଶୋଇପଡ଼ୁ। ଯେଉଁ ବିଭାଗର ମୁଖ୍ୟ ଯିଏ ସୁପରିଟେଣ୍ଡ ଅଛନ୍ତି, ଯାଜପୁର ସହରର ଐତିହ୍ୟ ଯେଉଁ ଜାଗା ଗୁଡ଼ିକ ଯାଜପୁରର ପରିଚୟ, ଯାହାକୁ ନେଇ ଯାଜପୁର ସମଗ୍ର ଭାରତବର୍ଷର ପରିଚିତ, ବିରଜା, ବରାହ, ବୈତରଣୀ, ତ୍ରିଲୋଚନେଶ୍ୱର, ରକ୍ଷାକାଳୀ, ଆପଣଙ୍କର ଏପଟରେ ସିଦ୍ଧେଶ୍ୱର, ଯେତେ ଯେତେ ଐତିହ୍ୟ ସମ୍ପନ୍ନ ଜାଗା ଅଛି ସବୁଗୁଡ଼ିକ ଆଜି ନିଶାଡ଼ିଙ୍କ କବ୍ଜାରେ, ନିଶା ବିକ୍ରେତା, ନିଶା ଖାଉଥିବା ଲୋକ ସମସ୍ତଙ୍କ କବ୍ଜାରେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଏ ବିଭାଗ ତରଫରୁ ଆଖି ଦୃଶିଆ ପଦକ୍ଷେପ ନିଆଯାଉନାହିଁ। ମାସେ 15 ଦିନ ତଳେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠୁ ମାତ୍ର 200 ମିଟର ଦୂରରେ ଅଛି ଆମର ତ୍ରିଲୋଚନେଶ୍ୱର ମନ୍ଦିର। ସେଠି ଖୁଲମ ଖୁଲା ଆଜ୍ଞା ନିଶା କାରବାର ଚାଲେ, ବିକ୍ରି ଚାଲେ, ସେବନ ଚାଲେ। ଅବକାରୀ ବିଭାଗ ତରଫରୁ କିଛି ଦୋକାନୀଙ୍କ ଉପରେ ଚଢ଼ଉ କରାଗଲା, ସେମାନଙ୍କୁ ନିଆ ହେଇକି ଅଣାଗଲା। ଆମେ ଦେଖିଲୁ ଗଣମାଧ୍ୟମରେ 2 ଘଣ୍ଟା ଭିତରେ ସେମାନଙ୍କର ବେଲ୍ ହେଇଯାଉଛି। ସେମାନେ କ'ଣ କରୁଛନ୍ତି? ସେମାନେ ଓପନ୍ ଖୋଲା ଖୋଲି ନିଶା କାରବାରକୁ ଆହୁରି ବୃଦ୍ଧି ଦେଉଛନ୍ତି। ତେଣୁକରି ଏଇ ଯେଉଁ ଏକ୍ସାଇଜ ସୁପରିଟେଣ୍ଡ ଅଛନ୍ତି ଏବଂ ଏଠି ଯିଏ ଇନ୍ସପେକ୍ଟର ଅଛନ୍ତି, ଏଇ ଇନ୍ସପେକ୍ଟର ଜଣେ ଲାଞ୍ଚୁଆ ଇନ୍ସପେକ୍ଟର। କାହିଁକିନା ଆମେ ଯେତେବେଳେ ତାଙ୍କୁ ବାଏ ଫୋନ୍ରେ ଯୋଗାଯୋଗ କରୁ ବିଭିନ୍ନ ସମୟରେ ଏଇ ନିଶା କାରବାରକୁ ନେଇ ସେ ଉତ୍କ୍ଷିପ୍ତ ହେଇ ଉଠନ୍ତି। ଯେମିତି ନିଶା ବେପାରୀ ତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଭିତରେ ଆମେ ଯେମିତି ଗୋଟେ ଫାଟ ସୃଷ୍ଟି କରିଦେଲୁ, ସେ ଉତ୍କ୍ଷିପ୍ତ ହେଇ ଉଠନ୍ତି। ତେଣୁକରି ଏଇସବୁ ଜବାବ ମାଗିବା ପାଇଁ ଏ ଶଙ୍ଖା ଚୁଡ଼ି ମଙ୍ଗଳସୂତ୍ର ନେଇ ଆମେ ଆସିଛୁ ସୁପରିଟେଣ୍ଡଙ୍କ କାର୍ଯ୍ୟାଳୟକୁ। ତାଙ୍କୁ ଆଜି ଚେତେଇ ଦେବୁ ଯେଉଁ କୁମ୍ଭକର୍ଣ୍ଣ ନିଦାରେ ଉଠନ୍ତୁ ଏବଂ ଆପଣ ଆପଣଙ୍କ କାମ କରନ୍ତୁ, ନହେଲେ ରାଷ୍ଟ୍ର ବଜରଂଗ ଦଳ ଆପଣଙ୍କୁ ଶୋଇବାକୁ ନିଦରେ ଚାନ୍ସ ଦେବ ନାହିଁ।
ମୁଁ ଶ୍ରୀ ଅରବିନ୍ଦ ଦାସ, ରାଷ୍ଟ୍ରୀୟ ବଜରଂଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତ ସମ୍ପାଦକ ଅଛି। ଯାଜପୁର ଜିଲ୍ଲା ଏକ ଆଧ୍ୟାତ୍ମିକ ସହର, ମଠ ମନ୍ଦିର ମାଳିନୀ ସହର। ଏ ସହର ଉପରେ ପ୍ରାୟ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତମାନେ ମଠ ମନ୍ଦିରକୁ ଆସନ୍ତି। ଏଠି ଯେଉଁ ଖୁଲମ ଖୁଲା ନିଶା କାରବାର ହେଉଛି, ଏଠି ଯେଉଁ ଅବକାରୀ ବିଭାଗ ଅଛି, ଅବକାରୀ ବିଭାଗର କୌଣସି ଦୃଷ୍ଟି ନାହିଁ। ଯଦି ବା ଦୃଷ୍ଟି ପଡ଼ୁଛି, ଆମେ ଦେଖୁଛୁ ଅବକାରୀ ବିଭାଗ ଯାଇକି ଚଢ଼ଉ କରୁଛି, ବସ୍ତା ବସ୍ତା ଜିନିଷ ଆଣୁଛି, ତାକୁ ଭାଙ୍ଗରେ ପରିଣତ କରି 5-7 କିଲୋ ଭାଙ୍ଗ ବୋଲି କରିଦେଇ ଯାହାକୁ ଗିରଫ କରି ଆଣୁଛନ୍ତି, ଅଧଘଣ୍ଟା ପରେ ଯାଇକି ସେ ଦୋକାନ ଖୋଲା ହେଉଛି। ଏ ପ୍ରକାର ପରିସ୍ଥିତିରେ ଆଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଅଛି, ଯାହାର ସମସ୍ୟାରେ ଆଜି ଭକ୍ତମାନେ ମଠ ମନ୍ଦିରକୁ ଯିବାକୁ ଭୟ କଲେଣି। ସମସ୍ତ ମଠ ମନ୍ଦିର ଜାଗାରେ ଆଡା ହେଲାଣି। ଯେଉଁମାନେ ଅବକାରୀ, ଯେଉଁମାନେ ନିଶା କାରବାର କରୁଛନ୍ତି, ଯେଉଁମାନେ ମଦ କାରବାର କରୁଛନ୍ତି, ଏମାନଙ୍କ କବ୍ଜାରେ ପୁରାପୁରି ବର୍ତ୍ତମାନ ମଠ ମନ୍ଦିର ଅଛି। ସେଥିପାଇଁ ଆମେ ଆଜି ଏକଥା ଚେତେଇ ଦେବାକୁ ଆସିଛୁ। ଯଦି ଆ ଉପରେ ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ଜିଲ୍ଲାବ୍ୟାପୀ ଆନ୍ଦୋଳନ ପରବର୍ତ୍ତୀ ସମୟରେ କରିବୁ, ରାଜ୍ୟସ୍ତର ବି ଏକଥା ଆନ୍ଦୋଳନ ହେବ। ଏ କଥାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆଜି ଆମେ ଆସିଛୁ, ଏଠି ବସିଛୁ ଅବକାରୀ ବିଭାଗ ଅଫିସ ଆଗରେ। ବାରମ୍ବାର ପ୍ରୟାସ କରାହେଉଛି, ବାରମ୍ବାର ଅଭିଯୋଗ ବି କରାହେଇଛି। ଅଭିଯୋଗ ଭିତରେ ଏମାନେ ଖାଲି ଲୋକ ଦେଖାଣିଆ ଯାଇକି ସେଠି ଘେରଉ ଆଜିକି ତାଙ୍କୁ ଆରେଷ୍ଟ କରିକି ଆଣୁଛନ୍ତି, 2 ଘଣ୍ଟା ପରେ ଛାଡ଼ି ଦେଉଛନ୍ତି। ଆମେ ବାରମ୍ବାର ଏକଥା କରିସାରିଲା ପରେ ଯେତେବେଳେ ପ୍ରଶାସନ ଉପରେ ନ ଚେତେଇ ନଚେତନା ନେବ, ଯଦି ବା ୟା ଉପରେ କିଛି ଉଚିତ ପଦକ୍ଷେପ ନ ନେବ, ତାହେଲେ ଆମେ ନିଶ୍ଚିତ ଭାବରେ ଯାଜପୁରରେ ଚକ ବନ୍ଦ କରିବୁ। ଏ ଘଟଣାକୁ ନେଇକି ବିରାଟ ଆନ୍ଦୋଳନ ତେଜିବ। ରାଷ୍ଟ୍ରୀୟ ବଜରଂଗ ଦଳ ଏଥିପାଇଁ ଦୃଢ଼ ଭାବରେ ରାସ୍ତାରେ ଠିଆ ହେବ। ଏଥିପାଇଁ ଆମେ ଯୋଜନା ଦେଉଛୁ, ଆଜି ବି ଚେତାବନୀ ଦେବାକୁ ଆସିଛୁ ଏ ବିଷୟକୁ ନେଇକି।